ଦେଓଝର, ଦେଓଝର, ଗାଡ଼ିରେ ଚଢ଼, ଗାଡ଼ିରେ ଚଢ଼, ଦେଓଝର, ଡେରି ହେଲା, ଡେରି ହେଲା, ଗାଡ଼ିରେ ଚଢ଼।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ଆଜି ଦେଓଝର ପ୍ଲାନ୍ ଅଛି ଏବଂ ସକାଳୁ ସକାଳୁ ବହୁତ ମାନେ ଆମର ଟିକେ ଡିଲେ ହେଇଯାଇଛି ଆକ୍ଚୁଆଲି। ସେଥିପାଇଁ ମୋ ସାଙ୍ଗରେ ଯେଉଁ କୋଚ୍ ଥିଲେ ଆମର ପୁରୁଣା
ଆଜି ପାଣି ଧରିକି ବୋହିକି ଯାଉଛି ଆଉ ଏଇ
ପୁରୁଣା ବ୍ଲଗ୍ରେ ଯିଏ ଥିଲେ ଦେବାଶିଷ ବାବୁ, ସିଏ ଆଜି ବହୁତ ମେହନତ କରିବେ। ଆଜି ତାଙ୍କର କିଛି ଭୂମିକା ନାହିଁ। ଆଜିକାଲି ଆରଥର ରୋଷେଇ କରିଥିଲେ, ଏଥର ସୁପରଭାଇଜିଂ କରିବା ଦାୟିତ୍ୱ ଦିଆହେଇଛି ଏବଂ ଆଜି ଫୁଲ୍ ମସ୍ତି ହେବ, ଆପଣମାନେ ଦେଖିବେ। ଆଗରେ ସବୁ ସାର୍ମାନେ ଉଠିବେ। ଆମେ ବର୍ତ୍ତମାନ ମହୋଦଧି ନୀଳରୁ ଜିନିଷପତ୍ର ନେଇ ଲୋଡ଼ କରି ନେଇକି ଯାଉଛୁ। ଗାଡ଼ି ଅଲରେଡ଼ି ଲାଗିଗଲାଣି ଆଉ ସାର୍ମାନଙ୍କର ଫୋନ୍ ଉପରେ ଫୋନ୍ ଆସିବା ବ୍ୟସ୍ତ।
ଖାଲି ସେ ଘରେ ବସିକି ଫୋନ୍ କରିବା, କିଛି ନାହିଁ।
ସେମାନେ ତାଙ୍କର ଅଛନ୍ତି ତାଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ଆଉ ପଛରେ ଅମିୟ ସାର୍ ଆଉ ଆଗରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଅଭିଜିତକୁ ମିଷ୍ଟର ଜ୍ୟୋତି, ଗାଡ଼ିରେ ଅଛନ୍ତି ଆମର ସାମନ୍ତରାୟ ଏବଂ ନୃସିଂହ ସାର୍ ଅଛନ୍ତି। ଆଉ ଗାଡ଼ି ବି ଅଲରେଡ଼ି ଆମର ଲାଗିଯାଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ସକାଳୁ ସକାଳୁ ଅଭିଜିତ ଦୌଡ଼ି ଦୌଡ଼ିକି ଆଇଛି, ପୁରା ରାତିରେ ନିଦ ତାର ଭାଙ୍ଗିନି। ତା ପାଇଁ ମୁଁ ଗାମୁଛା ଫାମୁଛା ସବୁ ନେଇକି ଆସିଛି। ଆଉ ସାମନ୍ତରାୟ ବାବୁ, ଆଉ କ'ଣ ଆଜି ସକାଳର ଏକ୍ସପିରିଏନ୍ସଟା କ'ଣ? ଶୀତ ଦିନ କେମିତି କ'ଣ ଉଠେଇଲ, ଗାଧେଇ ଯାଇଛ?
ମଜା ମଜା ହେଇଯାଉଛି।
ସାର୍, ପଛ ସିଟ୍ରେ।
ହାଡ଼ ଭଙ୍ଗା ଶୀତ ହଉଛି।
ହଁ, ତାପରେ ଆମର
ଶୀତ ଦିନେ ଖରା ଦିନେ ଖରା, ବର୍ଷା ଦିନେ ବର୍ଷା,
ଆଉ ସମସ୍ତେ ବର୍ତ୍ତମାନ ଆମର ବ୍ୟସ୍ତ, କୋଉଠି କ'ଣ ଜିନିଷପତ୍ର ରଖିବେ। ଆଉ ଆଜିର ବି ମୋ ସାଙ୍ଗରେ ଆଜି ବି ହୋଷ୍ଟିଂ କରିବେ ମିଷ୍ଟର ଦେବାଶିଷ ଦାସ ଶର୍ମା। ଆପଣମାନେ
ମର୍ଣ୍ଣିଂ। ମୁଁ ବର୍ତ୍ତମାନ ଜଷ୍ଟ ଏବେ ମୁଁ ପୁରା ଥକି ଟିକେ ଯାଇଛି, ସେ ପାଣିଟାକୁ ଥୋଇକି ଆସିଲି, ମୋ ଅବସ୍ଥା ଖରାପ। ଏବେ ବର୍ତ୍ତମାନ ମୁଁ ଗାଡ଼ି ଉପରେ ସବୁ ସାମାନ ଟିକେ ଚଢ଼ିବାର ଅଛି। ହାଲାକି ଟିକେ ଆମର ଲେଟ୍ ହେଇଛି, ବେଶୀ ଲେଟ୍ ବି ହେଇନି, ବଟ୍ ଷ୍ଟିଲ୍ ଦେଖିବା ଧୀରେ ଧୀରେ କରିକି ଆମେ ବାହାରିବା। ବର୍ତ୍ତମାନ ବାହାରିକି ଚେଷ୍ଟା କରୁଛୁ ଆମେ କିନ୍ତୁ 10:30 ଭିତରେ ପହଞ୍ଚିବା ପାଇଁ ସେଇଠି। ଯେତେ ଜଲ୍ଦି ପହଞ୍ଚିବୁ ସେତେ ଜଲ୍ଦି ବୁଲାବୁଲି କରିବୁ, ଝରଣା ଫରଣା ଅଛି।
ଲାଷ୍ଟ ଶିମିଳିର ଶିଆଳିର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣ ଦେଇଥିଲେ ଦେବାଶିଷ ବାବୁଙ୍କୁ, ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ନେଇକି ସେ ବର୍ତ୍ତମାନ ଆଗକୁ ମାଡ଼ି ଚାଲିଛନ୍ତି ଆମ ସହିତ ଏବଂ ଆଜି ବହୁତ ଉତ୍ସାହିତ ଅଛନ୍ତି। ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇବେ ଏବଂ ଆଗରେ ସାର୍ମାନେ ଅଛନ୍ତି, ସେମାନେ କେମିତି କ'ଣ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ସେସବୁ ଜିନିଷ ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଉ ବର୍ତ୍ତମାନ ସବୁ ଚଢ଼ି ଚଢ଼ି ଗଲେଣି ଗାଡ଼ିରେ। ଅମିୟ ସାର୍ ରେଡ଼ି ପୁରା। I sir ପୁରା ଜୈବ ବେଶରେ ଆସିଛନ୍ତି। ଆଉ କଷ୍ଟ ଆଉ ଖୋର୍ଦ୍ଧାରୁ ରାତି 5ଟାରୁ। ଆପଣମାନେ ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ ଅମିୟ ସାର୍ଙ୍କୁ। ଆଉ କାଚ ମାର୍କେଟ ଟୋକା ପୁରା ଆମର ରେଡ଼ି ଟୋକା। ଆଉ ବର୍ତ୍ତମାନ ଆମର ପଛରେ ନୃସିଂହ ସାର୍ ଫୁଲ୍ ଟେନସନରେ, ଆଉ ସକାଳୁ ପୁରା ଜୋସରେ ଆଇଛନ୍ତି।
ଏକଦମ।
ଖୋର୍ଦ୍ଧା ବାଲା ପୁରା 5ଟା 4:30ରେ ଉଠିଛନ୍ତି। ଆଉ ଟିକେ ତକଲିଫ ତ ନିଶ୍ଚିତ ହେଇଛି, ଗଲାବେଳକୁ ଟିକେ ତକଲିଫ ହବ। ରେଡ଼ି, ଗାଡ଼ି ଭିତରକୁ ଗଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଗକୁ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ବାକି ଅପଡେଟ୍ ସବୁ ଆପଣଙ୍କୁ ଦେବାଶିଷ ବାବୁ ଦେବେ। ଚାଲନ୍ତୁ।
ଦେଇ ଚାଲିବ, ରାସ୍ତା ଭର ଆପଣମାନଙ୍କୁ ଅପଡେଟ୍ ମିଳି ଚାଲିବ। ଆମମାନଙ୍କର ଏକ୍ସପିରିଏନ୍ସ ଆପଣଙ୍କ ସହିତ ଫୁଲ୍ ଆମେ ସେୟାର କରିବୁ, ଆପଣ ବି ଜାଣିପାରିବେ ଆମେ କେମିତି କଣ
ଭିଡ଼ିଓଟି ଫୁଲ୍ ଏନ୍ଜୟେବୁଲ୍ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣ ଟୋଟାଲ ଭିଡ଼ିଓ ଦେଖିବେ ଏବଂ ଆମେ ଯେଉଁ ଡେଷ୍ଟିନେସନ୍ ଯାଉଛୁ ତାର ମଧ୍ୟ ଆପଣ ମଜା ନେବେ। ଆପଣ ମଧ୍ୟ ଦରକାର ପଡ଼ିଲେ ଆପଣ ନିଜେ ମଧ୍ୟ ଯିବେ ଆଉ ସେ ଜାଗାର ଭରପୁର ଫାଇଦା ଉଠାଇବେ। ଚାଲନ୍ତୁ ଯିବା ଦେଓଝର, ଆଗକୁ କ'ଣ କ'ଣ ହେଉଛି ଦେଖିବା।
Good morning sir.
Good morning sir. Good morning sir. Welcome sir, welcome sir, good morning sir.
Sir, Deoghar ଯାଉଛି ଗାଡ଼ି, ସାର୍, ଦେଓଝର ଯାଉଛି।
ରହିଲି ଜେନା ଜେନା।
ସାର୍, ଆପଣ ଏଇଠି ଆସନ୍ତୁ।
सर, कुछ बोलिए सर।
अभी हम आ ही नहीं रहे तो बुलवाओ इनसे।
ସାର୍ କହିବେ, ଚିନ୍ମୟ ସାର୍, ଆପଣ ଟିକେ କହିଦେଲେ sir.
Yeah. Very good morning to all and all the best for this complete day. Thank you so much.
अरे यार, मुझे आगे जाना पड़ेगा।
I like it.
ଆମର ଚିନ୍ମୟ ସାର୍ ଆଜି ଗୋଟେ ପ୍ରକାର
अभी शुरू हुई है, माहौल बना नहीं है, बनेगा तब सब बोलेंगे।
माहौल सर बन गया, अभी से माहौल है। माहौल मूड।
Good morning everyone. हम लोग आज कहाँ जा रहे हैं? देवझर वाटरफॉल।
अश्विनी सर बोले।
अश्विनी सर हैं हमारे साथ बाजू में। We are heading towards group tour of SMS first floor.
To be specified.
Ashwini sir cover नहीं हो रहे सर, से लेंगे।
तो इनका आ रहा है।
हो गया, हो गया।
Sir,
All the best, all the best. Enjoy.
Tour के बारे में सर कुछ बोलिए।
टूर के बारे में टाइम टेबल मेंटेन करना।
Sir, all the credit goes to Abhijit.
Abhijit Das is the main attraction.
Coordination, planning, coordination is good.
Attraction also.
We are hoping for a good win, good.
और सर, बाकी लोग तो आ रहे हैं, धर्मेंद्र और Ambika Jena sir, they are also waiting to us.
Dharmendra is on next stop ना?
Next stop.
Ambika Jena और Bhakta ji.
हाँ।
We have three left now only. Good. Hope for a Enjoy.
Hope enjoy your day.
हाँ, enjoyable, enjoy trip.
भाई लोग, क्या चल रहा है? हाँ, this is Mr. Abhijit and he is in a big tour actually. ସକାଳୁ ସକାଳୁ ବି ସକାଳୁ ସକାଳୁ ବି ପିକନିକ୍ କରିକି ଆଇଛି।
ପୁଣି ମୁହଁ ଲୁଚେଇଲା।
ବର୍ତ୍ତମାନ ବି ନିଦ ସରିନି। ଆଉ ଟିକେ କ'ଣ ଔଷଧ ଦରକାର, ଔଷଧ ଦରକାର, ଔଷଧ ଦରକାର, ଔଷଧ ଜଳଖିଆଟେ ହବ, ଇଟିଲିଟେ ହବ, ଉପମାଟେ ହବ, ଭଟୁରେଟେ ହବ।
ଛୋଲେ
ଆଉ ଅମୟ ସାର୍ କ'ଣ ଗାଧେଇ ପାଧେଇ ଜଇଁ ବୋଇକି ଆଇଛନ୍ତି ଆପଣ ଆଜି ପୁରା ରେଡ଼ି। ସେଠି ଗାଧେଇବେନି?
ଗାଧେଇବେନି ପାଣି।
ଘୋଷାରି ନେବି। ଆଉ ଇଏ ଆମର ମିଷ୍ଟର ରଜତ ସାମନ୍ତରାୟ ବସିଛନ୍ତି ଦାଢ଼ି ଫାଡ଼ି କରି। କାଲି କୁଆଡ଼େ ଉତ୍ତରା ଫୁତ୍ତରା ଯାଇଥିଲ, ମୋବାଇଲ ଫୋବାଇଲ ଛାଡ଼ିକି ତମେ ରଡ଼ କରିଛ।
ରଡ଼ କରିବୁ ନା ରଜ ତ ରଡ଼।
ରଜ ତ ରଡ଼। ଆଉ ଇଏ ହେଲା ଆମର ବଣ୍ଟି। ଆପଣମାନେ ଲାଷ୍ଟ ଭିଡ଼ିଓରେ ବି ଦେଖିଥିଲେ, ମାନେ ମୁଖ୍ୟ କଳାକାର ଥିଲେ। ଆଜି କ'ଣ କରୁଛନ୍ତି ଦେଖିବା। ଆଉ ଏରେ ବେକରେ କ'ଣ ଦାଗ? ହଁ, ହଉ, ଚଳିବ, କିଛି ଅସୁବିଧା ନାହିଁ। ତେଣୁ
ଏଇଟା ହଉଛି ଆମର ଡିଜିଟାଲ ଡମରୁ।
ଡିଜିଟାଲ ଡମରୁ। ଆଗକୁ ଆମେ ଯିବା। ବର୍ତ୍ତମାନ ଆମର ଉଠିବେ, ଆମେ ପେଟ୍ରୋଲ ପମ୍ପ ପେଟ୍ରୋଲଟେ ପଡ଼ୁଛି, ପେଟ୍ରୋଲ ତ ପଡ଼ିବନି, ଡିଜେଲ ପଡ଼ିବ। ସୁନୀଲ ସାର୍ ପେମେଣ୍ଟ କରୁଛନ୍ତି।
ସେଟା ବି କହିବନି ଭାଇ।
ଆଁ? କ'ଣ ଅଛି? ଆ ଧର୍ମେନ୍ଦ୍ର ଆଇଲ।
ମୁଁ ବସିବି କୋଉଠି?
କଣ କିଛି କହୁନ ତ, ଲାଜେଇଲ ଆଉ।
ଆରେ ଧର୍ମେନ୍ଦ୍ର, ଆସିଲ, ମୁଣ୍ଡିଆ ମାରି ମାରି ଆସିଲ।
ଆଉ କିଛି କୁହ ଧର୍ମେନ୍ଦ୍ର, ଇଆଡ଼େ କିଛି କୁହ।
ମୁଁ ଏବେ ଚଢିଲି।
ଚଢିଲ, କଣ ଚଢିଲ?
ସୋ welcome friends, ଆମେ ଜଷ୍ଟ ଏବେ ଏବେ ଆସିକି ପହଞ୍ଚିଲୁ ତ୍ରିଶୂଳିଆରେ। ଆଉ ଭକ୍ତ ସାର୍ଙ୍କୁ ଆମେ ଜଗିଛୁ, ସେ କ'ଣ ଜଳଖିଆ ଫଳଖିଆ ନେଇକି ଆସିବେ। ସିଏ ତାଙ୍କୁ ହିଁ ଲାଷ୍ଟ ଉଠିଲା ପରେ ଆମେ ଜଷ୍ଟ ଜେନା ସାର୍ଙ୍କୁ ଉଠେଇବୁ, ତାପରେ ଆମେ ପୁଣି ବାହାରିଯିବୁ। ଆମର ତ ଟାର୍ଗେଟ୍ ଥିଲା 8ଟା ସୁଦ୍ଧା ଏଠୁ ବାହାରିବା ପାଇଁ। ଜଷ୍ଟ 8ଟା ଏବେ ହେଇକି ପହଞ୍ଚି, 10-15 ମିନିଟ୍ରେ ପୁଣି ଆମେ ବାହାରିବୁ, ତାପରେ ଅପଡେଟ୍ ଦେଉଥିବୁ। ବର୍ତ୍ତମାନ ଆମ ସାଙ୍ଗରେ ଆମ ସାର୍ ଅଛନ୍ତି।
ବସ୍ ଅଛନ୍ତି ସୁନୀଲ ସାର୍। ଆଉ
ହି କାଇଣ୍ଡ ଅଫ୍, ମାନେ ସେ ଟିକେ ହାଲକା ହାଲକା ଓଡ଼ିଆ ବୁଝନ୍ତି, ବଟ୍ ସେ ହିନ୍ଦୀରେ କହିବେ, ଯାହା ବି କହିବେ ସେ ହିନ୍ଦୀରେ କହିବେ, ସେ ହିନ୍ଦୀରେ ହିଁ କହିପାରିବେ।
सर, हम लोग पहुंच गए सर कटक के पास त्रिशूलिया। अभी हम लोग वेट त्रिशूलिया।
अभी त्रिशूलिया के पास पहुंच गए हैं। अभी हम लोग यहाँ से बाहर निकलेंगे।
जेना सर को पिक करेंगे अभी।
सर को पिक करके अभी के लिए हम लोग निकलेंगे।
और भक्त सर को अभी तो वेट कर रहे हैं, भक्त सर आएंगे और उनका यूटेंसिल्स वगैरह सारा चीज़ उनके पास है।
पास है। स्टिल we are waiting. अभी तो कहाँ पे है, थोड़ा कॉल पिक नहीं कर रहे हैं, बट नहीं, वो आ ही जाएंगे, तो लेट करने वाले वहाँ से है नहीं। ठीक है, आपको आगे अपडेट देते रहेंगे।
अपडेट देते रहेंगे। यस, अरेंजमेंट प्लानिंग प्रॉपर है, टाइम से चल रहे हैं।
देखिए, पेट का डॉक्टर भी बोलता है भुवनेश्वर में सबसे
बंगाली माने पुरी आएगा तो बीच में आएगा तो नहाएगा नहाएगा, मतलब बीच में जाने से नहाना है, बट आज तक हम एक बार भी नहाए हाँ, मैं भी।
पुरी में ना? वो अच्छा तो सर जाता ना।
वही तो, पब्लिक जाएगा तो मतलब सी बीच में नहाएगा।
पिछली बार हम लोग गए थे, मैं बात किया था, सुबह 4:30 बजे उठ कर लोग उसको गए 4 घंटे
मतलब पूरा नहीं होता है। वो लोग जब नहीं नहाएगा ना, वो लोग का सी घूमना पूरा नहीं होता है।
मतलब ही नहीं, मतलब सी बीच का मतलब ही हुआ, जाना तो नहाना है आपको। मजा ही उड़ीसा वाला नेक्स्ट टाइम आएगा सर इससे।
हम लोग कभी नहाते
ଭାଇମାନେ, ଆମେ ଆସି ବର୍ତ୍ତମାନ ତ୍ରିଶୁଳିଆରେ ଭକ୍ତ ସାର୍ଙ୍କୁ ଭକ୍ତିର ସହିତ ଅପେକ୍ଷା କରିଛୁ। ବର୍ତ୍ତମାନ ଦେବାଶିଷ, ମୁଁ ଶୀତ ନହେଲେ ବି ଦେବାଶିଷ କାନ ଫାନ ତାର ବନ୍ଦ କରି ରଖିଛି, ଆଉ ବଣ୍ଟି ବି ତାର କାନ ଫାନ ଭୋଗରେ ରଖି, ତା କାରଣ ବହୁତ କିଛି ଅଲଗା।
ବହୁତ ଥଣ୍ଡା ଲାଗୁଛି।
ହଁ, ଆଉ ଧର୍ମେନ୍ଦ୍ର ଆମର
ଧର୍ମେନ୍ଦ୍ର ଚଢ଼ିଲା। ପଟିଆରୁ ଚଢ଼ିଲି, ପଟିଆରୁ ଚଢ଼େଇକି ଏଠି ଓହ୍ଲେଇଛୁ, ଆମର ତ୍ରିଶୁଳିଆରେ ଓହ୍ଲେଇଛୁ।
ତ୍ରିଶୁଳିଆରେ ଓହ୍ଲେଇ ପଡ଼ିଲେ।
ବର୍ତ୍ତମାନ ଭକ୍ତ ସାର୍ଙ୍କୁ ଭକ୍ତିର ସହିତ
ସାରଙ୍କୁ ଆମେ ଭକ୍ତିର ସହିତ ଅପେକ୍ଷା
ଏମିତି ଭକ୍ତିରେ ଅପେକ୍ଷା କରୁଛୁ ଯେ ହିସାବ ନାହିଁ ସେଭଳିଆ।
ଆଉ ଆମେ ଭାବୁଛୁ କିଛି ସମୟ ପରେ ଆସି ପହଞ୍ଚିବେ, ବୋଧେ ପହଞ୍ଚିଗଲେ।
ହାଣ୍ଡି କସ୍ତୁଲି ଡେକ୍ଚି ଧରିକି ଭକ୍ତ ସାର୍ ଆମର ଟିଫିନ ଫ୍ରଣ୍ଟ ଧରିକି ଆଉଛନ୍ତି।
ପ୍ରନ୍ଟା ବି ଧରିକି ଆସୁଛନ୍ତି।
ସବୁ ଧରିକି ଆସୁଛନ୍ତି ବା।
ତେଣୁ ପର୍ନ ପ୍ରନ୍।
ନାଇଁ, ଏଇଟା କାଟିଦେବେ।
କଟିବନି, ଏଇଟା ରହିବ, ଏଇଟା ରହିବ, ଏଇଟା କଟିବନି, ଏଇଟା ଭଲ ଜିନିଷ।
ତେଣୁ ଆଉ ମାନେ ପ୍ରବଳ ମାନେ ପେଟରେ ମୂଷା ଦୌଡ଼ିଲାଣି।
ମୂଷା ଖାଇ ଯାଇଥିଲେ ଗୋଟା।
ଆଉ ଦଲ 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 ହଉଛି ପେଟ ଖାଲି ଧକ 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 ଧକ। ତେଣୁ
କ୍ୟାମେରା।
Camera with Mike.
ଆଉ ବର୍ତ୍ତମାନ ଏଇ ଯେଉଁ ଆମର ଦେଓଝର ଯେଉଁ ସ୍ପଟଟା ଫିକ୍ସ କରିବାରେ ରଜତର ମୁଖ୍ୟ ଅବଦାନ। ଆଉ ଡେରାସରୁ ଦେଓଝର ହେଇଥିଲା, ମଝିରେ କିଛି ସିଚୁଏସନ୍ ହେଇଥିଲା, ଦେଓଝରରୁ ଡେରାସ ବ୍ୟବହାର ଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆମମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା। ତେଣୁ ରଜତ ମାନେ ଯେଉଁ ଜାଗାଟା ଫିକ୍ସ କରିଥିଲା ସେଇଟା ରହିଲା। ସମସ୍ତେ ଅପେକ୍ଷା କରିଛନ୍ତି। ଅମୟ ସାର୍ ଚୁଟି ଗୁଣ୍ଡେଇ ନାହାନ୍ତି, ପଳେଇ ଆଇଛନ୍ତି। ଆଜି ଏତେ କଷ୍ଟରେ ଆଇଛନ୍ତି, ଆଉ କ'ଣ କହିବି। ଆଉ ବର୍ତ୍ତମାନ ଆମର ଦେବାଶିଷ, ଯିଏ ଆମର କୋ ହୋଷ୍ଟ, ଯିଏ ମାନେ ମୁଖ୍ୟ କଳାକାର, ସିଏ ବର୍ତ୍ତମାନ ନିଶାରେ ଅଛନ୍ତି, କିଛି କହିପାରୁନାହାନ୍ତି।
ଏ ଯୋଉ ପୁରୁଣା କମେଣ୍ଟ ଥିଲା ଦାଢ଼ିଆ ଭାଇ।
ହଁ, ତାଙ୍କର ମାନେ ଆମର ଗୋଟେ ଯୋଉ ଶିଆଳି ଯୋଉ ବ୍ଲଗ ହେଇଥିଲା, ଶିଆଳି ବ୍ଲଗରେ ଦାଢ଼ି ଭାଇଙ୍କ କମେଣ୍ଟଟା ବହୁତ ଭଲ ଲାଗୁଛି। ଯୋଉ ତାଙ୍କର ଯୋଉ ଜଣେ ଦେଇଥିଲେ କମେଣ୍ଟ ଦେଇଥିଲେ ଦାଢ଼ି ଭାଇଙ୍କ ହୋଷ୍ଟିଂଟା।
ଆରେ ଧନ୍ୟବାଦ, ଧନ୍ୟବାଦ। ଆମେ ଆଜି ବି ହୋଷ୍ଟିଂ କରିବୁ, ଏକଦମ ବଢ଼ିଆ ସେ ହୋଷ୍ଟିଂ ହବ। ଆଉ ତେବେ ମୋ ସାଙ୍ଗରେ ଆଜି ଧର୍ମେନ୍ଦ୍ର ବି ଟିକେ ଟିକେ ହୋଷ୍ଟିଂ କରିବ, କାରଣ ତାର ତ ମାନେ ସିଏ ବି ଯୋଉଭଳିଆ ସିଏ କୋ ହୋଷ୍ଟ, ଇଏ ହୋଷ୍ଟ, ଆମେ କୋ ହୋଷ୍ଟ, ଇଏ କୋ ହୋଷ୍ଟ।
Keeper, side keeper, third keeper.
ଆଉ
ଆମର ଏମିତି ଆଜି ସବୁ ଫିଲ୍ଡିଂ ସରିଯିବ।
ଆଉ ବାକି ଯିଏ ରହିଲେ ଇତ୍ୟାଦି ଇତ୍ୟାଦି, ସମସ୍ତେ ହେଉଛନ୍ତି ହୋଷ୍ଟ, କିଛି ଅସୁବିଧା ନାହିଁ।
ସବୁ କେହି ନା
ତାସ ବି କିଣା ହେଇଛି, ଦେଖନ୍ତୁ ତାସ।
ତାସ ଆଜି ଖେଳ ହବ, 29ଟା ଆଜି ଏକଦମ ମାଡ଼ଟେ ହବ ସେଇଠି।
ରେକର୍ଡିଂ ହେଇକି ହବ।
ଆଜି କିଏ କାହାର ଗୋଟେ ଚଢିଯିବ ମତେ ଯାହା ଲାଗିଲାଣି ଯେ 29ଟା ସିରିୟସ୍ ଖେଳ ହେଇଗଲା ହେଲେ। ଆଜି ମଟନ ପିସ୍ର ବାଜି ଲାଗିବ।
ଧର୍ମେନ୍ଦ୍ର ସକାଳୁ ଚଢ଼ିକି ଆଇଲେ, ତାପରେ
ଚଢ଼ିକି ଆଇଲେ, ବାଟଟା ପାଇଲେ।
ଚଢ଼ିଲି।
ସକାଳୁ ସକାଳୁ ଚଢିକି ଆସିଛନ୍ତି।
କାହା ଉପରେ?
करके आए हो।
क्या ବାଥରୁମ୍?
ତାପରେ ଏବେ ବର୍ତ୍ତମାନ ଆମେ ଆମର ଆଉ ଜଣଙ୍କୁ ଆମେ ହୋଷ୍ଟ ଆମେ ନବୁ।
ସାର୍, ଭକ୍ତ ସାର୍ଙ୍କୁ ଆମେ ଭକ୍ତିର ସହିତ ଅପେକ୍ଷା କରିଛୁ।
ଚିନ୍ମୟ ସାର୍ ବି କିଛି କହିବେ। ଚିନ୍ମୟ ସାର୍ ବି ଆଜିର ଆମର ହୋଷ୍ଟ। ଆମେ ତାଙ୍କୁ ଆଜ ସ୍ପେଶାଲ ଗେଷ୍ଟ ଚିନ୍ମୟ ସାର୍ ଅଛନ୍ତି ଆମ ସହିତ, ସେ ବି ଆଜି ହୋଷ୍ଟିଂ କରିବେ। ସାର୍, କିଛି କୁହନ୍ତୁ।
ରେଡି। ରେଡି। ଭକ୍ତ ଆଉ ତ ଆସିନାହାନ୍ତି, କହିବି କ'ଣ?
ସାର୍ ଆମର ଟେନସନ୍ ତ ଅଛନ୍ତି।
ଟେନସନ୍ ଅଛନ୍ତି ପୁରା, ଯାହା ଜଣା। ଜଗି ଜଗି ଭକ୍ତ ବାବୁ ସାର୍ଙ୍କର ବି ଭୋକଟା ବଢି ଚାଲିଲାଣି ଯାହା ଜାଣିପାରୁଛି।
ସାର୍, କ'ଣ ଭକ୍ତ ସାର୍ ଆମେ କେତେ ଅପେକ୍ଷା କରିବା ସାର୍, କ'ଣ କରିବା?
ଛାଡ଼ିଦେଇ ପଳେଇବା ସାର୍।
ଅଧଘଣ୍ଟେ ହେଲାଣି, ଛାଡ଼ିଦେଲେ ତ ପିକନିକଟା କ୍ୟାନସେଲ୍ ହେଇଯିବ ନା। ସବୁ ସାମାନ ତ ଭକ୍ତ ଆଉ ଧରିକି ଆସୁଛନ୍ତି।
ସେଇଥିଲାଗି ସବୁ ନିଜ ପାଖରେ ରଖୁଛନ୍ତି। ଲେଟ୍ ହେଲେ ମୋତେ ସେଇଥିଲାଗି ଛାଡ଼ିକି ଯାଇଛନ୍ତି।
ପ୍ରତୀକ୍ଷାର ଫଳ ମିଠା ହୋଇଥାଏ।
ପ୍ରତୀକ୍ଷାର ଫଳ ଟିକେ ପିତା ବି ହେଇପାରେ ସାର୍, କହିହେବନି ଯେତେ ଜଲ୍ଦି ଆମେ ପହଞ୍ଚିବା।
ନାଇଁ, ଭକ୍ତ ସାର୍ କ୍ୱାଲିଟି ଜିନିଷ ଉପରେ ଭରସା କରନ୍ତି। ତେଣୁ ମେ ବି କ୍ୱାଲିଟି ଜିନିଷ ସେ ଆଣୁଥିବେ ନିଶ୍ଚିତ, ଆମେ ଯାହା ଭାବୁଛୁ।
ସାର୍ ତ ନେଇକି ଆସିବେ। ଆମକୁ ଟିକେ ଲଙ୍ଗ ଟର୍ମରେ ଭାବିବାକୁ ପଡ଼ିବ। ଲଙ୍ଗ ଟର୍ମରେ ଆମେ ଯଦି ଯିବା, ଆମେ ଟିକେ ଡିଲେ ହେଇଯାଇଛେ।
ଆଉ ଶୋଇପଡ଼ିଥିବେ ଆଉ।
ସେ ଆସୁଛନ୍ତି ତ, ଦେଖାଯାଉ।
ମାନେ ଅଲରେଡ଼ି ଆମେ 2 ଘଣ୍ଟା ଲେଟ୍।
ୟେସ୍, ଆକ୍ଚୁଆଲି ଭକ୍ତ ସାର୍ ତ ସେ ସେଭଳିଆ ଲୋକ ନୁହେଁ ଯେ ଲେଟ୍ କରିବେ, ବଟ୍ ଏନି ହାଉ ସେ ତ ଆସୁଛନ୍ତି, ଦେଖାଯାଉ।
ଆମର ଆଜିର ବ୍ଲଗିଂରେ, ବ୍ଲଗିଂ କହୁଛି, ଆମର ପିକନିକରେ ମାନେ ଶକ୍ତିର ଉତ୍ସ ସାର୍ ଆପଣ, ଭକ୍ତ ସାର୍, ଜେନା ସାର୍, ସୁନୀଲ ସାର୍, ଆପଣ ଆମର ମାନେ ଶକ୍ତି ସାର୍, ଆମେ ସବୁ ଯାଇ ଆସିଥିଲୁ ନା, ଆପଣଙ୍କର ଜୋସ୍ ଦେଖି ସାର୍ ଆମେ ବାହାରିଲୁ, ନହେଲେ ପିକନିକଟା ସମ୍ଭବ ନଥିଲା।
ଜୋସ୍ଟା ହେଉଛି ଚିରନ୍ତନ।
ଚିରନ୍ତନ।
ଜୋସ୍ ମାନେ it's never end.
Chinmay sir ସବୁବେଳେ ଆମର ପୁରା ଫୁଲ୍ ଏନର୍ଜେଟିକ୍ ହେଇକି ଥାନ୍ତି।
ରେଷ୍ଟୁରାଣ୍ଟ ବା
ସାର୍ ଆପଣ ପୁରା ଫୁଲ୍ ଏନର୍ଜେଟିକ୍।
ନାଇଁ, କିଛି ସାର୍ କହିବାର ନାହିଁ ସାର୍। ଡେରି ତ ମୋର ଭୁଲ ହେଲା, ଆଉ ଖାଇବା ଜିନିଷ ତ ନ ନେଇଥିଲେ ଡେରି ନଥାନ୍ତା।
ଭକ୍ତ ସାର୍ ଆଜି ପୁରା ତେଲୁଗୁ ହିରୋ ଆମର ଆଜି। ଆଉ ସାର୍, କ'ଣ ଆଜି ମାନେ ଆପଣ ଏଇ ଯୋଉ ଜଲୁଆ ପଛରେ ରାଜଟା କ'ଣ ଅଛି, ମାନେ ଚୁପିକି ରହିଛି, ଆପଣ ଜଳୁଛନ୍ତି ପୁରା ଏତେ?
ନାଇଁ, ଜଳୁନି, ଟିକେ ମନ ଦୁଃଖ ଆଉ ଲେଟ୍ ହେଇଗଲା ଆମ ଯୋଗୁ।
କାଇଁ ସାର୍? ନାଇଁ, ଲେଟ୍ ହବ।
କ୍ଷମା କରିଦେବେ ଆଉ।
ଖାଇବା ପିଇବାର ତ
କ୍ଷମା କରିଦେବେ ଆଉ।
ବହି ଜଳିବ ଆଜି।
ଖାଇବା ଯୋଗୁଁ ଡେରି ହେଇଗଲା, ଆମେ କଣ କରିବା?
କ୍ୱାଲିଟି ମାଲ ଦରକାର ଆଉ କଣ? କ୍ୱାଲିଟି ମାଲ ତ ଟିକେ
ଭଲ ଖାଇଲେ ଟିକେ ଲେଟ୍ ହବ।
ଅପେକ୍ଷାର ଫଳ ଟିକେ।
ଦେହ ପକ୍ଷେ ଭଲ ହବ।
ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ରାସ୍ତାରେ ଯାଉଛେ।
ଆସୁନାହାନ୍ତି। ଆମେ ଏବେ ରାସ୍ତା କାହାକୁ?
ଆମେ ଯାଉଛେ ବର୍ତ୍ତମାନ ଜେନା ସାର୍ଙ୍କୁ ପିକ୍ ହବ। ଆଉ
ଶୁଣ, ଜେନା ତ ଚଢିବେ, ପ୍ରିପେୟାର କରିବା ଖାଇବାଟା।
ସାର୍, ଆଗକୁ ଟିକେ ଫାଙ୍କାରେ ଖାଇଦବା।
ଆଉ ଫାଙ୍କା କଣ ତ, ଗାଡି ଚାଲିଥିବ, ଖିଆ ଚାଲିଥିବ, ଖୋଲନ୍ତୁ।
ଖାଇଦେବା।
ସାର୍, ଯୋଉ ହଲୁଛି ଏଠି ଖାଇ ହବ? ସାର୍ ଆସିଲେ। ସାର୍, ଆପଣ ବର୍ତ୍ତମାନ ଫ୍ରେମ୍ରେ ଅଛନ୍ତି।
ଆଚ୍ଛା, କୁହ।
ସାର୍, ଜର୍ଣ୍ଣି ବିଷୟରେ କ'ଣ କହିବେ ସାର୍? ଆଜିର ଯୋଉ ଆମେ ବର୍ତ୍ତମାନ ଯୋଉ ପିକନିକ୍ ଯାଉଛେ ଦେଓଝର।
ଆଜି ଦିନରେ ଆମେ ବହୁତ ମଜା କରିବା ଆଉ ଆଜି ଯାଇ ପହଞ୍ଚିକିରି ଝରଣାରେ ନା ଗାଧେଇବା।
ରେଡି।
ତାପରେ
ସାର୍, ଆପଣଙ୍କ ପାଇଁ ଡେଡିକେଟେଡ୍ ହଉଛି ଗୀତ।
ଆଉ ଆମର ଲୋକ କିଏ ଗୀତ ଗାୟକାର ଯିଏ ଅଛନ୍ତି, ସେ ଗୀତ ଗାଇବେ।
ସାର୍ ଅଛନ୍ତି, ଚିନ୍ମୟ ସାର୍ ଅଛନ୍ତି।
ଚିନ୍ମୟ ବାବୁ ତାବଲା ବଜେଇବେ।
ନିଶ୍ଚିତ।
ସେ ତାବଲାଟା, ସ୍ପିକର ତାବଲାଟା ବାହାର କରିଦେ, ସେଇଟା ବଜେଇ ଦେବେ।
ଯାହା ହଉ, ଆଜି ଦିନଟା ବହୁତ ବଢିଆ ହେଲା ଆମମାନଙ୍କର ବି ଖାଇବା।
ସାର୍ କଦଳୀ ଆଣିଥିଲେ, ଭକ୍ତ ସାର୍ ତାଙ୍କର କଦଳୀ ଆଣିଥିଲେ।
ତାଙ୍କ କଦଳୀ ଆଣିବେ।
ସେଇଠୁ ଆଉ ବର୍ତ୍ତମାନ
ମାନେ ଛୋଟ ପିଲା ଭିତରେ ନା କହି ଫୋଡ଼ନ୍ତି।
ଦେଖନ୍ତୁ, ଏଇଠି ପାଣିଟା ଏଇଠୁ ଗୋଟେ ପଟୁ କାଠ ଯୋଉ କାଠ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଏଠି ମୁଣ୍ଡୁଳି ବ୍ରିଜ୍ କ୍ରସ୍ କରିକି ଏଇଟା ଆଠଗଡ଼ ବନଖଣ୍ଡରେ ଏବେ ଜଷ୍ଟ ଟିକେ ରହିଛୁ। ଆମେ ଟିକେ ଏଠି ଫ୍ରେଶ୍ ହେଇକିରି ଜଷ୍ଟ ଟିକେ ହାଲକା ଫାଲକା ହେଲା ପରେ
ନ୍ୟାଚୁରାଲ ସିନାରିଓ ଭିତରେ ଆମେ ବର୍ତ୍ତମାନ ଅଛୁ ଜଙ୍ଗଲ
ଅଛୁ। ଆଉ ଆକ୍ଚୁଆଲି ଏଇଠି ଆମେ ଟିକେ ଏବେ କ'ଣ ଆରେଞ୍ଜମେଣ୍ଟ କରାହେଇଥିଲା, ଆମର ଯେଉଁ ବ୍ରେକଫାଷ୍ଟ ଆରେଞ୍ଜମେଣ୍ଟ କରାହେଇଥିଲା, ଏଇଠି ଆମେ ଏବେ ସବୁ କରିବୁ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଏବେ ଆମେ ଯାଉଛୁ, ଏବେ ଟିକେ ବର୍ତ୍ତମାନ ଆମେ ଟିକେ ବ୍ରେକଫାଷ୍ଟ ବି କରିଦେବୁ। ସେପଟେ ଆମ କଲିଗ ମାନେ ଷ୍ଟାର୍ଟ କଲେଣି ବ୍ରେକଫାଷ୍ଟ। ଆମେ ବ୍ରେକଫାଷ୍ଟ କରିଦେଲା ପରେ ପୁଣି ଆମେ ଏବେ ତାପରେ ଆଉ ଥରେ ପୁଣି ବାହାରିବୁ ଆଉ।
हम लोग कहाँ रुके हैं अभी? मुंडुली क्रॉस किए सर, मुंडुली बैरेज। अभी ये आठगढ़ फॉरेस्ट एरिया। जंगल होते होते ही जाएंगे जंगल। ବର୍ତ୍ତମାନ ମିଠା ଆରମ୍ଭ ହେଲା।
ଆଉ ଆପଣ ଯୋଉଟା ଆଣିଥିଲେ ସେଦିନ, ସେଇଟା ଖୋଜି ଖୋଜି ଆଣିଥିଲେ, ସେଦିନ ଭଲ ଲାଗିଲା ବୋଲି।
ହଁ, ରସଗୋଲାଟା ମାନେ ଗୋଲ ଗୋଲ ରସ ଭଳିଆ ହେଇଛି।
ଏକାଥରେ ସାର୍ ସାଉଣ୍ଡରେ ବି ସବୁ ଆସିବ।
ରସଗୋଲାଟା ରସ ଭଳିଆ ହେଇଛି।
ମୁଁ ଆହୁରି ହାତ ବି
ମିଡ଼ିଆ ବାଲା।
କୋଉ ବାଲା?
ଆଉ ଦଉନାହାନ୍ତି।
ଆଗେ ସମସ୍ତେ ଇଏ କରିଥାଉ।
ରସ ବାହାର କରିବାକୁ ଆପଣ ବେଳ ଅଛି? ମୁଁ ଜେନାକୁ ପଚାରୁଛି। ଇଏ ହେଲା ଆମର କଟକ ଦହିବରା, ଇଏ ହେଲା ଆମର କଟକ ଇଟିଲି।
ଉପମା ବି ଅଛି।
ଉପମା ବି ଅଛି।
ଇଟିଲି ହଉଛି, କଟକ ହଉଛି ଭାଇଚାରାର ସହର।
रंगीन बन के आया है भाई।
ନା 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 ନା। ସାର୍, ସାଇଲେଣ୍ଟ କାହିଁ ଅଛନ୍ତି?
ତାଙ୍କର ଟିକେ ପଢିଲେ ହବ।